କୁ ବଡ଼ ସଫଳତା। ବ୍ୟାଙ୍କ କର୍ମଚାରୀଙ୍କଠାରୁ ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ 5 ଜଣ ଅପରାଧୀଙ୍କୁ ଗିରଫ କଲା ମାର୍ଶାଘାଇ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥର କାନପୁରର ଗୋଜବାୟାଣୀ ଛକ ନିକଟରେ ଫାଙ୍କା ଗୁଳି ଚାଳନା କରି IDFC first ବ୍ୟାଙ୍କ ଲୋନ୍ ଅଧିକାରୀ ରଘୁନାଥ ବେହେରାଙ୍କଠାରୁ ଲୁଟ୍ ଘଟଣାରେ 5 ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାର୍ଶାଘାଇ ପୋଲିସ। ସେମାନଙ୍କ ନିକଟରୁ 3ଟି ଜୀବନ୍ତ ଗୁଳି ସହ ଏକ ଦେଶୀ ବନ୍ଧୁକ ଓ 2ଟି ବାଇକ୍ ଜବତ କରିଛି ମାର୍ଶାଘାଇ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ 33 ବର୍ଷୀୟା ଚୁନା ଖାନ, ଆବୁ ଜାଫର ଖାନ ବୟସ 24, ଖୁର୍ସିଦ ଖାନ ବୟସ 32, ସନ୍ତୋଷ ବେହେରା। ଏମାନଙ୍କ ଘର ସଦର ଥାନା ଅନ୍ତର୍ଗତ ସୁଜାନଗର, ଗରାପୁର ଓ ଗୁଲନଗର ଗ୍ରାମର ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ମାର୍ଶାଘାଇ ଥାନା କଳାଗଡ଼ ଗ୍ରାମର 28 ବର୍ଷୀୟ ରଞ୍ଜନ ରାଉତ। ସେମାନଙ୍କ ନାମରେ ବିଭିନ୍ନ ଥାନାରେ ଅଭିଯୋଗ ଥିବାବେଳେ ସେମାନେ ନିଶ୍ଚିନ୍ତ କୋଇଲି କଟିକଟା ଡବଲ ମର୍ଡର କେସ୍ ଓ ମହାକାଳପଡ଼ା ମରଣାତ୍ମକ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ମକଦର ସନ୍ଦୀପ ସମ୍ପତ।
ସାର୍, ଆଜିର ସାର୍ ପ୍ରେସ୍ ମିଟ୍ର ଆଭିମୁଖ୍ୟ କୁହନ୍ତୁ।
ମାର୍ଶାଘାଇ ଥାନାରେ 15 ସେପ୍ଟେମ୍ବରରେ ଗୋଟେ ରବରି କେସ୍ ରିପୋର୍ଟ ହେଇଥିଲା, ଆର୍ମ ରବରି କେସ୍ ରିପୋର୍ଟ ହେଇଥିଲା। ସେ କେସ୍ରେ ଗୋଟେ ରଘୁନାଥ ବେହେରା ଗୋଟେ ଜଣେ ବ୍ୟକ୍ତି ଅଛନ୍ତି, ସେ IDFS first ବ୍ୟାଙ୍କରେ ଲୋନ୍ ଅଫିସର ହିସାବରେ କାମ କରୁଥିଲେ। ସେ ଫେରିବା ସମୟରେ ତାଙ୍କ କାମ ସାରିକି ଫେରୁଥିଲେ, ସେ ସମୟ ରାସ୍ତାରେ ଦୁଇଟା ପିଲା ତାକୁ ଫଲୋ କରୁଥିଲେ ଗୋଟେ ବାଇକ୍ ଉପରେ। ସେ ବାଇକ୍ରେ ଫଲୋ କରିକି ଆମର ଯେଉଁ NH 53 ଅଛି କାନପୁର ଛକ ପାଖରେ ତାକୁ ଅଟକେଇକି ଦୁଇଟା ଗୁଳି ଫାୟାର କରିକି ଆଉ ତାକୁ ମୋବାଇଲ ଫୋନ୍ ଅନ୍ୟ ସାମାନ ନେଇଥିଲେ। ଆଉ ସେ କେସ୍ ହେଇଥିଲା ମାର୍ଶାଘାଇ PSରେ, କେସ୍ ନମ୍ବର 400। ସେ କେସ୍ର ଇନଭେଷ୍ଟିଗେସନ୍ ଆମେ କଲା ପରେ ନୂଆ IC join କରିଛନ୍ତି, ଜ୍ୟୋତି କରିଥିଲେ, ନୂଆ IC join କରିଛନ୍ତି। ଆଉ ତାଙ୍କ ସ୍ପେଶାଲ ଟିମ୍ କରିକି ଆମେ ଗୋଟେ ଏଫର୍ଟ ନେଇଥିଲୁ କି ଏମିତି ଫାୟାରିଂ କରିକି ପଇସା ନେବାଟା ଏଇଟା ଗୋଟେ ପବ୍ଲିକ୍ ପିସ୍ ପାଇଁ, ପବ୍ଲିକ୍ କନଫିଡେନ୍ସ ପାଇଁ ଠିକ୍ ନାହିଁ। ତ ଆମେ ସ୍ପେଶାଲ ଏଫର୍ଟ ନେଇକି ଆଜି ସୁଦ୍ଧା ସେ କେସ୍ରେ ଇନଭଲ୍ଭ ଥିବା, ସମ୍ପୃକ୍ତ ଥିବା 5 ଲୋକକୁ ଆଜି ଫରୱାର୍ଡ଼ କରାହେଉଛି। 5 ଲୋକ ଭିତରେ ଅଛନ୍ତି ଗୋଟେ ଚୁନା ଖାନ, ସୁଜାନଗର, ଆମର କେନ୍ଦ୍ରାପଡ଼ା ଟାଉନର। 2 ନମ୍ବର ଦୀପକ ରଞ୍ଜନ ରାଉତ, ଇଏ କାଳାଗଡ଼ର। 3 ନମ୍ବର ଆବୁ ଜାଫର ଖାନ, 4 ନମ୍ବର ଖୁର୍ସିଦ ଖାନ, 5 ନମ୍ବର ସନ୍ତୋଷ ବେହେରା, ଇଏ ଗୁଲନଗରର। 5 ଜଣ ସମ୍ପୃକ୍ତ ହେଇଛି ଯେଉଁ ଅଛନ୍ତି କେସ୍ରେ, ତାଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାହେଉଛି। ତାଙ୍କଠାରୁ ଆମେ ରିକଭରି ପାଉଛୁ ଯେଉଁ ପିସ୍ତଲ ସେ କେସ୍ରେ ଫାୟାରିଂ ପାଇଁ ୟୁଜ୍ ହେଇଥିଲା ସେ ପିସ୍ତଲ, ଯେଉଁ bike black colour Pulsar use ହେଇଥିଲା ସେ ପଲସର ରିକଭରି କରାହେଇଛି। ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର ୟୁଜ୍ ହେଇଥିଲା। ତାପରେ ଯେଉଁ ପଇସା ନେଇକି ମୋବାଇଲ ନେଇକି ଯାଇଥିଲା ସେ ମୋବାଇଲ ଆଉ ତା'ର ଅନ୍ୟ ଡକୁମେଣ୍ଟସ୍ ଯେଉଁ ନେଇଥିଲେ ସେଇଟା ବି ରିକଭରି କରାହେଇଛି। ଏ 5 ଜଣ ତାଙ୍କ ଆମେ ଯେମିତି ଆମେ ଜାଣୁଛୁ ସେମାନେ ନିଶ୍ଚିନ୍ତ କୋଇଲି ଆଉ ପାରାଦ୍ୱୀପ ଏ ସାଇଡ଼୍ରେ ବି ଏମିତି ଛୋଟ ମୋଟ କେସ୍ କରୁଥିଲେ। ଆଉ ବର୍ତ୍ତମାନ ତାଙ୍କ ଅନ୍ୟ କେସ୍ରେ ଅନ୍ୟ ଜିଲ୍ଲାରେ, ଅନ୍ୟ ଆମ ଜିଲ୍ଲା ଭିତରେ ଅନ୍ୟ ଥାନାରେ କେଉଁଠି କେସ୍ ସେଟା ଭେରିଫାଏ କରାହେଉଛି। ଆଉ ଏଥିରେ ସନ୍ତୋଷ ବେହେରା ଯେଉଁ ଅଛି ସେ ଗୋଟେ ଆର୍ମ ସପ୍ଲାୟର ଅଛି। ସେ ଯେଉଁ କେସ୍ରେ ଚୁନା ଖାନ ଯେଉଁ ଅଛି ତାକୁ ଆର୍ମ ସପ୍ଲାଏ କରିଥିଲା। ତ ବର୍ତ୍ତମାନ ଆମେ ତାଙ୍କଠାରୁ ଇଣ୍ଟରୋଗେସନ୍ କରିକି ଆଉ କେତେଟା ବନ୍ଧୁକ ଅଛି, ତାଙ୍କ ମୋଡସ୍ ଅପରେଣ୍ଡି କ'ଣ ଅଛି ସେଟା ପତା କରିକି ଆଉ କେତେଟା ଲୋକଙ୍କୁ ବନ୍ଧୁକ ଦେଇଛି ସେଟା ଆମେ ପତା କରୁଛୁ। ଆଉ ବର୍ତ୍ତମାନ ୟାଙ୍କୁ ଫରୱାର୍ଡ଼ କରାଯାଉଛି, ଦରକାର ହେଲେ ୟାଙ୍କୁ ରିମାଣ୍ଡରେ ଆଣିକି ନେକ୍ସଟ ଇନଭେଷ୍ଟିଗେସନ୍ କରାଯିବ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଜଗତସିଂହପୁର, କଟକ ସାଇଡ଼୍ ତାଙ୍କର ଯେଉଁ କେସ୍ ତାର ଆମେ ଭେରିଫାଏ କରୁଛୁ। ଆଉ ସେ ଖବର ସବୁ IIC ମାନଙ୍କୁ ଦିଆଯାଇଛି। ଆଉ ଏ କେସ୍ରେ ବହୁତ କମ୍ ସମୟ ଭିତରେ ଇନଭେଷ୍ଟିଗେସନ୍ କରିକି କେସ୍ ସଲ୍ଭ କରାଯାଇଛି। ସେଇଟା ପାଇଁ ମୁଁ ସ୍ପେଶାଲିଷ୍ଟ ସ୍କ୍ୱାଡ଼ ଅଛି ଆଉ SDPO IIC ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଅନ୍ୟ ଯେଉଁ ଆମର ଆଉ ବର୍ତ୍ତମାନ ୟାଙ୍କୁ ଫରୱାର୍ଡ଼ କରାଯାଉଛି, ଦରକାର ହେଲେ ୟାଙ୍କୁ ରିମାଣ୍ଡରେ ଆଣିକି ନେକ୍ସଟ ଇନଭେଷ୍ଟିଗେସନ୍ କରାଯିବ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଜଗତସିଂହପୁର, କଟକ ସାଇଡ଼୍ ତାଙ୍କର ଯେଉଁ କେସ୍ ତାର ଆମେ ଭେରିଫାଏ କରୁଛୁ। ଆଉ ସେ ଖବର ସବୁ IIC ମାନଙ୍କୁ ଦିଆଯାଇଛି। ଆଉ ଏ କେସ୍ରେ ବହୁତ କମ୍ ସମୟ ଭିତରେ ଇନଭେଷ୍ଟିଗେସନ୍ କରିକି କେସ୍ ସଲ୍ଭ କରାଯାଇଛି। ସେଇଟା ପାଇଁ ମୁଁ ସ୍ପେଶାଲିଷ୍ଟ ସ୍କ୍ୱାଡ଼ ଅଛି ଆଉ SDPO IIC ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଅନ୍ୟ ଯେଉଁ ଆମର ଯେଉଁ ହାଇୱେ ଅଛି, ହାଇୱେ ଉପରେ ଯେଉଁ କେସ୍ ହେଉଛି, ଛୋଟ ମୋଟ ଡକାୟତି ହେଉଛି, ଚୋରି ହେଉଛି, ତା ପାଇଁ ଆମେ ସ୍ପେଶାଲ ଏଫର୍ଟସ୍ ନିଆହେଉଛି। ଆପଣ ଜାଣିଥିବେ ବର୍ତ୍ତମାନ ପୂଜା ସମୟ ବି ଚାଲିଛି, ତ ପୁଲିସର ଧ୍ୟାନ ଅଛି। ଆଉ ଯେଉଁ ଇଏ ପୂଜା ଭିତରେ ବ୍ୟସ୍ତତା ଭିତରେ ବି ଆମେ ଟ୍ରାକ୍ କରିକି ଯେଉଁ ଯେଉଁ କ୍ରିମିନାଲ୍ ଥିବେ ତାଙ୍କ ପଛରେ ଆମେ ଅଛୁ। ଇଏ ଆମର କ୍ୟାମ୍ପେନ୍ ରେଗୁଲାର ଚାଲିବ, ଯେମିତିକି ରାସ୍ତା ଉପରେ ୟା ପବ୍ଲିକକୁ ଅଟକେଇକି ପଇସା ନେବାଟା, ଫାୟାରିଂ କରିବାଟା ଇନସିଡେନ୍ସ ଯେମିତି ମିନିମାଇଜ୍ ହେଇଯିବ। ଆଉ ଭବିଷ୍ୟତରେ ୟାଙ୍କ ଆଉ ଆମେ CA verify କରିକି ତାଙ୍କର କ୍ୟାରେକ୍ଟର ଆଇଡେଣ୍ଟିଟି ଭେରିଫାଏ କରିକି ଆଉ ତାଙ୍କର କିଛି କେସ୍ ଥିବ।
ତାଙ୍କର ଅନ୍ୟ କେଉଁଠି ଇନଭଲଭମେଣ୍ଟ ଅଛି, ତାଙ୍କର ଆଉ କିଛି ଆସୋସିଏସନ୍ ଅଛନ୍ତି ଯେଉଁ ବାହାରେ ବୁଲୁଛନ୍ତି, ତାଙ୍କ ଉପରେ ବି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଆଉ ଏତିକି ତ।
ସାର୍, ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ?
ମାଷ୍ଟର ମାଇଣ୍ଡ ଚୁନା ଖାନ ଅଛି, ଯେଉଁ ସୁଜାନଗର ରହୁଛନ୍ତି ଚୁନା ଖାନ। ସେ ଚୁନା ଖାନ ଆଉ ଯେଉଁ ଆବୁ ଜାଫର ଖାନ, ଖୁର୍ସିଦ ଖାନ ଏଇ ଗାଡ଼ିରେ ଆସିଥିଲେ। ଦୀପକ ଯେଉଁ ପିଲା ଅଛି 2 ନମ୍ବର, ସେ ତାଙ୍କୁ ଇନଫର୍ମେସନ୍ ସପ୍ଲାଏ କରୁଥିଲା କି ଇଏ ପିଲା ଏମିତି ରାସ୍ତାରେ ବୁଲୁଛି, ଇଏ ଏ ଟ୍ରାକ୍ରେ ଯାଉଛି, ମାନେ ଗୋଟେ ଇନଫର୍ମର ଟାଇପ୍ ସେମାନେ ନେଟୱାର୍କ ଚଲାଉଥିଲେ।
ଏ ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି?
ଆଉ ଆମେ ପତା କରୁଛୁ, ଆଉ ଥାଇପାରେ, କିନ୍ତୁ ଏ କେସ୍ରେ ବର୍ତ୍ତମାନ 5 ଜଣ ଅଛନ୍ତି।
ସାର୍, ଏମାନଙ୍କୁ ଜିଲ୍ଲା ଭିତରୁ ଆରେଷ୍ଟ କରାଗଲା ନା ବାହାରୁ?
ଏମାନେ ବିଭିନ୍ନ ଜାଗାରେ ଥିଲେ, ତାଙ୍କୁ ଟ୍ରାକ୍ କରିକି ଆମେ ଧରିଲୁ।
ମୋବାଇଲଟା କ'ଣ କଲେ? ମୋବାଇଲଟା ଛଡ଼େଇ ନେଇଥିଲେ, ମିଳିଲା?
ମୋବାଇଲ ପାଇଲୁ ନା? ମୋବାଇଲ ପାଇଲୁ ନା?
ମୋବାଇଲଟା ଫିଙ୍ଗି ଦେଇଛନ୍ତି ପାଣି
ମୋବାଇଲ ପାଇନି। ଆର୍ମ ରବରି କେସ୍ ପଡ଼ିଥିଲା। ସେ କେସ୍ରେ ଗୋଟେ ରଘୁନାଥ ବେହେରା ଗୋଟେ ଜଣେ ବ୍ୟକ୍ତି ଅଛନ୍ତି, ସେ IDFS first ବ୍ୟାଙ୍କରେ ଲୋନ୍ ଅଫିସର ହିସାବରେ କାମ କରୁଥିଲେ। ସେ ଫେରିବା ସମୟରେ ତାଙ୍କ କାମ ସାରିକି ଫେରୁଥିଲେ, ସେ ସମୟ ରାସ୍ତାରେ ଦୁଇଟା ପିଲା ତାକୁ ଫଲୋ କରୁଥିଲେ ଗୋଟେ ବାଇକ୍ ଉପରେ। ସେ ବାଇକ୍ରେ ଫଲୋ କରିକି ଆମର ଯେଉଁ NH 53 ଅଛି କାନପୁର ଛକ ପାଖରେ ତାକୁ ଅଟକେଇକି ଦୁଇଟା ଗୁଳି ଫାୟାର କରିକି ଆଉ ତାକୁ ମୋବାଇଲ ଫୋନ୍ ଅନ୍ୟ ସାମାନ ନେଇଥିଲେ। ଆଉ ସେ କେସ୍ ଥିଲା ମାର୍ଶାଘାଇ PSରେ, କେସ୍ ନମ୍ବର 400। ସେ କେସ୍ର ଇନଭେଷ୍ଟିଗେସନ୍ ଆମେ କଲା ପରେ ନୂଆ IC join କରିଛନ୍ତି, ଜ୍ୟୋତି କରିଥିଲେ, ନୂଆ IC join କରିଛନ୍ତି। ଆଉ ତାଙ୍କ ସ୍ପେଶାଲ ଟିମ୍ କରିକି ଆମେ ଗୋଟେ ଏଫର୍ଟ ନେଇଥିଲୁ କି ଏମିତି ଫାୟାରିଂ କରିକି ପଇସା ନେବାଟା ଏଇଟା ଗୋଟେ ପବ୍ଲିକ୍ ପିସ୍ ପାଇଁ, ପବ୍ଲିକ୍ କନଫିଡେନ୍ସ ପାଇଁ ଠିକ୍ ନାହିଁ। ତ ଆମେ ସ୍ପେଶାଲ ଏଫର୍ଟ ନେଇକି ଆଜି ସୁଦ୍ଧା ସେ କେସ୍ରେ ଇନଭଲ୍ଭ ଥିବା, ସମ୍ପୃକ୍ତ ଥିବା 5 ଲୋକକୁ ଆଜି ଫରୱାର୍ଡ଼ କରାହେଉଛି। 5 ଲୋକ ଭିତରେ ଅଛନ୍ତି ଗୋଟେ ଚୁନା ଖାନ, ସୁଜାନଗର, ଆମର କେନ୍ଦ୍ରାପଡ଼ା ଟାଉନର। 2 ନମ୍ବର ଦୀପକ ରଞ୍ଜନ ରାଉତ, ଇଏ କାଳଗଡ଼ର। 3 ନମ୍ବର ଆବୁ ଜାଫର ଖାନ, 4 ନମ୍ବର ଖୁର୍ସିଦ ଖାନ, 5 ନମ୍ବର ସନ୍ତୋଷ ବେହେରା, ଇଏ ଗୁଲନଗରର। 5 ଜଣ ସମ୍ପୃକ୍ତ ହେଇଛି ଯେଉଁ ଅଛନ୍ତି କେସ୍ରେ, ତାଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାହେଉଛି। ତାଙ୍କଠାରୁ ଆମେ ରିକଭରି ପାଉଛୁ ଯେଉଁ ପିସ୍ତଲ ସେ କେସ୍ରେ ଫାୟାରିଂ ପାଇଁ ୟୁଜ୍ ହେଇଥିଲା ସେ ପିସ୍ତଲ, ଯେଉଁ bike black colour Pulsar use ହେଇଥିଲା ସେ ପଲସର ରିକଭରି କରାହେଇଛି। ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର ୟୁଜ୍ ହେଇଥିଲା। ତାପରେ ଯେଉଁ ପଇସା ନେଇକି ମୋବାଇଲ ନେଇକି ଯାଇଥିଲା ସେ ମୋବାଇଲ ଆଉ ତା'ର ଅନ୍ୟ ଡକୁମେଣ୍ଟସ୍ ଯେଉଁ ନେଇଥିଲେ ସେଇଟା ବି ରିକଭରି କରାହେଇଛି। ଏ 5 ଜଣ ତାଙ୍କ ଆମେ ଯେମିତି ଆମେ ଜାଣୁଛୁ ସେମାନେ ନିଶ୍ଚିନ୍ତ କୋଇଲି ଆଉ ପାରାଦ୍ୱୀପ ଏ ସାଇଡ଼୍ରେ ବି ଏମିତି ଛୋଟ ମୋଟ କେସ୍ କରୁଥିଲେ। ଆଉ ବର୍ତ୍ତମାନ ତାଙ୍କ ଅନ୍ୟ କେସ୍ରେ ଅନ୍ୟ ଜିଲ୍ଲାରେ, ଅନ୍ୟ ଆମ ଜିଲ୍ଲା ଭିତରେ ଅନ୍ୟ ଥାନାରେ କେଉଁଠି କେସ୍ ସେଟା ଭେରିଫାଏ କରାହେଉଛି। ଆଉ ଏଥିରେ ସନ୍ତୋଷ ବେହେରା ଯେଉଁ ଅଛି ସେ ଗୋଟେ ଆର୍ମ ସପ୍ଲାୟର ଅଛି। ସେ ଯେଉଁ କେସ୍ରେ ଚୁନା ଖାନ ଯେଉଁ ଅଛି ତାକୁ ଆର୍ମ ସପ୍ଲାଏ କରିଥିଲା। ତ ବର୍ତ୍ତମାନ ଆମେ ତାଙ୍କଠାରୁ ଇଣ୍ଟରୋଗେସନ୍ କରିକି ଆଉ କେତେଟା ବନ୍ଧୁକ ଅଛି, ତାଙ୍କ ମୋଡସ୍ ଅପରେଣ୍ଡି କ'ଣ ଅଛି ସେଟା ପତା କରିକି ଆଉ କେତେଟା ଲୋକଙ୍କୁ ବନ୍ଧୁକ ଦେଇଛି ସେଟା ଆମେ ପତା କରୁଛୁ। ଆଉ ବର୍ତ୍ତମାନ ୟାଙ୍କୁ ଫରୱାର୍ଡ଼ କରାଯାଉଛି, ଦରକାର ହେଲେ ୟାଙ୍କୁ ରିମାଣ୍ଡରେ ଆଣିକି ନେକ୍ସଟ ଇନଭେଷ୍ଟିଗେସନ୍ କରାଯିବ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଜଗତସିଂହପୁର, କଟକ ସାଇଡ଼୍ ତାଙ୍କର ଯେଉଁ କେସ୍ ତାର ଆମେ ଭେରିଫାଏ କରୁଛୁ। ଆଉ ସେ ଖବର ସବୁ IIC ମାନଙ୍କୁ ଦିଆଯାଇଛି। ଆଉ ଏ କେସ୍ରେ ବହୁତ କମ୍ ସମୟ ଭିତରେ ଇନଭେଷ୍ଟିଗେସନ୍ କରିକି କେସ୍ ସଲ୍ଭ କରାଯାଇଛି। ସେଇଟା ପାଇଁ ଆମ ସ୍ପେଶାଲ ସ୍କ୍ୱାଡ଼ ଅଛି ଆଉ SDPO, IIC ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଅନ୍ୟ ଯେଉଁ ଆମର ଯେଉଁ ହାଇୱେ ଅଛି, ହାଇୱେ ଉପରେ ଯେଉଁ କେସ୍ ହେଉଛି, ଛୋଟ ମୋଟ ଡକାୟତି ହେଉଛି, ଚୋରି ହେଉଛି, ତା ପାଇଁ ଆମ ସ୍ପେଶାଲ ଏଫର୍ଟସ୍ ନିଆହେଉଛି। ଆପଣ ଜାଣିଥିବେ ବର୍ତ୍ତମାନ ପୂଜା ସମୟ ବି ଚାଲିଛି, ତ ପୁଲିସର ଧ୍ୟାନ ଅଛି। ଆଉ ଯେଉଁ ଇଏ ପୂଜା ଭିତରେ ବ୍ୟସ୍ତତା ଭିତରେ ବି ଆମେ ଟ୍ରାକ୍ କରିକି ଯେଉଁ ଯେଉଁ କ୍ରିମିନାଲ୍ ଥିବେ ତାଙ୍କ ପଛରେ ଆମେ ଅଛୁ। ଇଏ ଆମର କ୍ୟାମ୍ପେନ୍ ରେଗୁଲାର ଚାଲିବ, ଯେମିତିକି ରାସ୍ତା ଉପରେ ୟା ପବ୍ଲିକକୁ ଅଟକେଇକି ପଇସା ନେବାଟା, ଫାୟାରିଂ କରିବାଟା ଇନ୍ସିଡେନ୍ସ ଯେମିତି ମିନିମାଇଜ୍ ହେଇଯିବ। ଆଉ ଭବିଷ୍ୟତରେ ୟାଙ୍କ ଆଉ ଆମେ CA verify କରିକି ତାଙ୍କର କ୍ୟାରେକ୍ଟର ଆଇଡେଣ୍ଟିଟି ଭେରିଫାଏ କରିକି ଆଉ ତାଙ୍କର କିଛି କେସ୍ ଥିବ, ତାଙ୍କର ଅନ୍ୟ କେଉଁଠି ଇନଭଲଭମେଣ୍ଟ ଅଛି, ତାଙ୍କର ଆଉ କିଛି ଆସୋସିଏସନ୍ ଅଛନ୍ତି ଯେଉଁ ବାହାରେ ବୁଲୁଛନ୍ତି, ତାଙ୍କ ଉପରେ ବି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଆଉ ଏତିକି ତ।
ସାର୍, ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ?
ମାଷ୍ଟର ମାଇଣ୍ଡ ଚୁନା ଖାନ ଅଛି, ଯେଉଁ ସୁଜାନଗର ରହୁଛନ୍ତି ଚୁନା ଖାନ। ସେ ଚୁନା ଖାନ ଆଉ ଯେଉଁ ଆବୁ ଜାଫର ଖାନ, ଖୁର୍ସିଦ ଖାନ ଏଇ ଗାଡ଼ିରେ ଆସିଥିଲେ। ଦୀପକ ଯେଉଁ ପିଲା ଅଛି 2 ନମ୍ବର, ସେ ତାଙ୍କୁ ଇନଫର୍ମେସନ୍ ସପ୍ଲାଏ କରୁଥିଲା କି ଇଏ ପିଲା ଏମିତି ରାସ୍ତାରେ ବୁଲୁଛି, ଇଏ ଏ ଟ୍ରାକ୍ରେ ଯାଉଛି, ମାନେ ଗୋଟେ ଇନଫର୍ମର ଟାଇପ୍ ସେମାନେ ନେଟୱାର୍କ ଚଲାଉଥିଲେ।
ଏ ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି?
ଆଉ ଆମେ ପତା କରୁଛୁ, ଆଉ ଥାଇପାରେ, କିନ୍ତୁ ଏ କେସ୍ରେ ବର୍ତ୍ତମାନ 5 ଜଣ ଅଛନ୍ତି।
ସାର୍, ଏମାନଙ୍କୁ ଜିଲ୍ଲା ଭିତରୁ ଆରେଷ୍ଟ କରାଗଲା ନା ବାହାରୁ?
ଏମାନେ ବିଭିନ୍ନ ଜାଗାରେ ଥିଲେ, ତାଙ୍କୁ ଟ୍ରାକ୍ କରିକି ଆମେ ଧରିଲୁ।
ମୋବାଇଲଟା କ'ଣ କଲେ? ମୋବାଇଲଟା ଛଡ଼େଇ ନେଇଥିଲେ, ମିଳିଲା?
ମୋବାଇଲ ପାଇଲୁ ନା? ମୋବାଇଲ ପାଇଲୁ ନା?
ମୋବାଇଲଟା ଫିଙ୍ଗି ଦେଇଛନ୍ତି ପାଣି।
ମୋବାଇଲ ପାଇନି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।